दक्षिणं दिव्यं मुण्डमाला विभूषितम्। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। सद्यछिन्न शिरोखर्गा वामदोर्धकराभुजम् अभयं वरदं चैव दक्षिणदर्धपाणिकाम्। जयन्ती मंगला काली भद्रकाली कपालिनी दुर्गा शिवा क्षमाधात्री स्वाहा स्वाधा नमस्तुते। जयन्ती मंगला काली भद्रकाली कपालिनी दुर्गा शिवा क्षमाधात्री स्वाहा स्वाधा नमस्तुते। महामेघ प्रभं श्यामं तथा
କିଏ ତମେ? କୋଉ ରାଧା ଆଉ ମୋହନଙ୍କ କଥା କହୁଛ?
ସେଇ ରାଧିକା ମୋହନ, ଯିଏ ଭିତରେ ଅଛନ୍ତି ବୋଲି ବାହାର ଲୋକଙ୍କ ପାଇଁ ପହଡ଼ ପଡ଼ିଛି।
ଆରାଧ୍ୟା,
ମତେ ସବୁ କଥା କୁହ।
କଥା ଶୁଣିବାର ସମୟ ଏଯାଏ ଆସିନି। ଯା ଯା, ଯାଇକି ତାକୁ ଗମ୍ଭୀରାରୁ ବାହାର କର। ରାଧିକା ମୋହନକୁ ତାଙ୍କ ଘରକୁ ପଠାଅ। ସେମାନେ ଭଲରେ ଭଲରେ ଯାଇ ଘରେ ପହଞ୍ଚିଲା ପରେ ମୁଁ ତା ପାଖକୁ ଆସିବି। ସେତେବେଳେ ରାଧିକା ମୋହନଙ୍କ କଥା ଶୁଣେଇବି।
ଏବେ ସେମାନଙ୍କୁ କେମିତି ବାହାର କରିବି? କବାଟ ଆପଣା ଛାଇ ବନ୍ଦ ହେଇଛି। ମୁଁ ବହୁତ ଚେଷ୍ଟା କଲିଣି, ସେ ଝିଅ ବି ଚେଷ୍ଟା କରୁଛି, କବାଟ କେମିତି ଖୋଲିବ?
ମୟୂର ପୁଚ୍ଛ ଖୋଜିକିରି ଆଣ। ତାରି ପରସରେ କବାଟ ଖୋଲିବ।
ଶୁଣ, ମୋ କଥା ଟିକେ ଶୁଣିଯାଅ। ଶୁଣ, ଶୁଣ, ଶୁଣ।
ଗୁରୁଜୀ, ଆପଣ କାହା ସାଙ୍ଗରେ କଥା ହଉଥିଲେ?
ଶୂନ୍ୟ ସ୍ୱରୂପ ସାଙ୍ଗରେ।
ଦେଉଳ କବାଟ ଖୋଲିବ କେମିତି?
ଖୋଲିବ, ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଆରାଧ୍ୟା, ଆରାଧ୍ୟା, କବାଟ ଖୋଲ। ଆରାଧ୍ୟା,
ତମେ ଆମ ପୁନର୍ଜନ୍ମ। ସୁନା ଫରୁଆ ସୁରକ୍ଷା ଦେଇ ବାକି କାହାଣୀ ପୁରା କରିବା ପାଇଁ ତମର ଜନ୍ମ। ଜଗତ କଲ୍ୟାଣ ଲାଗି ମା ଭୈରବୀଙ୍କ ସିଦ୍ଧ ପରମ୍ପରାର ସୁରକ୍ଷା ଲାଗି ତମକୁ ଏସବୁ କରିବାକୁ ପଡ଼ିବ। ବାଧା ବିଘ୍ନ ବହୁତ ଆସିବ, କେବେ ସାହସ ହରେଇବନି।
ଏବେ ଆମେ ଯାହା କହୁଛୁ ସେ ସବୁ ତମର ଧୀରେ ଧୀରେ ମନେ ପଡ଼ିବ।
ସ୍ୱୟଂ ମା ଭୈରବୀ ତମକୁ ବାଟ କଢ଼େଇ ନେବେ।
ପାଦେ ପାଦେ କରି ତମେ ସୁନା ଫରୁଆ ଆଡ଼କୁ ବଢ଼ିବ।
ମହାବଳୀ ନାଁର ଗୋଟେ ଦୁଷ୍ଟ ଶକ୍ତି ସାଙ୍ଗରେ ତମର ସଂଘାତ ହେବ। ଭୟ କରନି, ସେ ସଂଘର୍ଷରେ ମା ଭୈରବୀ ତମର ରକ୍ଷା କବଚ ହେବେ।